ଯେଉଁମାନେ ପେନିସ୍ରେ ଇଞ୍ଜେକ୍ସନ୍ ବା ମେଡ଼ିସିନକୁ ରେସ୍ପଣ୍ଡ କରନ୍ତି ନାହିଁ, ସେମାନେ କ'ଣ କରିବେ? ତାଙ୍କ ପାଇଁ ଆମେ ଗୋଟେ ଅତ୍ୟାଧୁନିକ ହିସାବରେ ଗୋଟେ ଅପରେସନ୍ କରୁ। ଯେମିତିକି ଆମ ପେନିସ୍ ଭିତରେ ଯେମିତି ବ୍ଲଡ଼ ଫ୍ଲୋ ପ୍ରପରଲି ନ ହେଇପାରିଲେ ଆମେ ପେନିସ୍କୁ ହାର୍ଡ଼ କରିବା ପାଇଁ ଆମର କୃତ୍ରିମ ଯୌନାଙ୍ଗ ଭଳିଆ ଆମର ସିଷ୍ଟମ୍ ଅଛି, ଯେଉଁଟା ଭିନ୍ନ ଭିନ୍ନ ପ୍ରକାରର ଥାଏ, ଯେଉଁଟାକୁ ଆମେ ଗୋଟେ ଅପରେସନ୍ ଦ୍ୱାରା ଲିଙ୍ଗ ଭିତରେ ଆମେ ଅପରେସନ୍ କରିକି ଫିକ୍ସ କରିଥାଉ। ସେଇଟା ଭିନ୍ନ ଭିନ୍ନ ପ୍ରକାର ସେମି ରିଜିଡ୍ ଆସେ, ଯେଉଁଟାକି ଆମର ପ୍ରାୟତଃ ଦରକାର, ଯେତେବେଳେ ଆମର ଦରକାର ନଥିବ ଆମେ ତାକୁ ଫୋଲ୍ଡ କରିକି ଭିତରେ ରଖିପାରିବା ପେନିସ୍ଟାକୁ। ପେନିସ୍ ବାହାରୁ ନର୍ମାଲ୍ ପେନିସ୍ ଭଳିଆ ଦିଶେ। ଯେତେବେଳେ ତାଙ୍କର ସେକ୍ସ କରିବାର ଥିବ, ସେମାନେ ତାକୁ ଇରେକ୍ଟ କରନ୍ତି। ଆଉ ଇନଫ୍ଲେଟେବୁଲ୍ ବା ଫୁଲିଲା ଭଳିଆ ଡିଭାଇସ୍ ଆସେ, ଯେଉଁଟା ଆମର ବଟନ୍ ଚିପିଲେ, ଯେତେବେଳେ ସେକ୍ସ କରିବାକୁ ଇଚ୍ଛା, ବଟନ୍ ଚିପିଲେ ସେଇଟା ଫୁଲିଯାଏ ଆଉ ପୁଣି ବଟନ୍ ଚିପିଲେ ସେଇଟା ସଫ୍ଟ ହେଇଯିବ। ତା ଲୋକମାନଙ୍କ ମଧ୍ୟରେ କେତେଟା ପ୍ରଶ୍ନ ଆସୁଥିବ, ଦୁଇ ତିନିଟା, ଯେ ଏଇ ସର୍ଜରୀଟା ସେଫ୍ କି ନାହିଁ। ପ୍ରଥମ ଜିନିଷ ହେଲା, ଏଇ ସର୍ଜରୀ, କୌଣସି ସର୍ଜରୀ ବା କୌଣସି procedure safe unsafe patient to patient vary କରେ। ଏଇ ସର୍ଜରୀରେ ଇନଫେକ୍ସନ୍ ଗୋଟେ କମ୍ପ୍ଲିକେସନ୍, ଯେଉଁଟା ଇନଫେକ୍ସନ୍ ହେଲେ ଗୋଟେ ଡ୍ରେଡେଡ଼। ଡାଇବେଟିସ୍ ପେସେଣ୍ଟ ଥାଆନ୍ତି, ବହୁତ ଲଙ୍ଗ୍ ଟର୍ମ ଡାଇବେଟିସ୍, ତେଣୁକରି ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ଆଉ ତାର କେତେଟା, ତାମାନେ ନୁହେଁ ଯେ ସମସ୍ତଙ୍କୁ ଇନଫେକ୍ସନ୍ ହେବ, ଏମିତି ନାହିଁ। ଆଉ ବେଳେବେଳେ ତାଙ୍କର ଯେଉଁ ପେନାଇଲ୍ ପ୍ରୋସ୍ଥେସିସ୍ଟା ଟିକେ ଠିକ୍ରେ ଫିଟ୍ ନହେଲେ ଟିକେ ଛୋଟ ହେବ କି ବଡ଼ ହେବ, ସେମିତି ସେଇଭଳିଆ ଟିକେ ମାଇନର୍ କମ୍ପ୍ଲିକେସନ୍ ଛଡ଼ା ବହୁତ କିଛି କମ୍ପ୍ଲିକେଟେଡ଼ ନଥାଏ। ଆଉ ତାପରେ ଆଉ ଗୋଟେ ପ୍ରଶ୍ନ ପଚାରନ୍ତି ଯେ ସେକ୍ସୁଆଲ୍ ପ୍ଲେଜର୍ ସେଇ ଦ୍ୱାରା ମିଳିପାରିବ କି କୃତ୍ରିମ ଯୌନାଙ୍ଗ ଦ୍ୱାରା? Because ଆମର ପେନିସ୍ର ସ୍କିନ୍ ଏବଂ ଉପର ଚମଡ଼ା ଭିତରେ କିଛି ଅସୁବିଧା ହୁଏନି, ତେଣୁକରି ସେନ୍ସେସନ୍ ପୁରା ଇଣ୍ଟାକ୍ଟ ଥାଏ, ସେକ୍ସୁଆଲ୍ ପ୍ଲେଜର୍ ମିଳେ। ଇନଫ୍ୟାକ୍ଟ ଆପଣ ଚିନ୍ତା କରନ୍ତୁ, ଗୋଟେ ଲୋକ ଗୋଟେ 45 ବର୍ଷ ଅଛି, ତା ୱାଇଫ୍ ମନେକର 35-36 ବର୍ଷ ଅଛି, ତାର erectile dysfunction due to diabetes or some other condition develop କଲା, ତାର ୱାଇଫ୍ର ଗୋଟେ 10 ବର୍ଷର ସେକ୍ସୁଆଲ୍ ଲାଇଫ୍ ଅଛି ଏବଂ ସେ ତାହେଲେ ସେ କ'ଣ କରିବ? ତାଙ୍କର ସେ ଲୋକଟା ଡିପ୍ରେସନକୁ ଯିବ, ତାର ସାଇକୋଲୋଜିକାଲ ଡିରେଞ୍ଜମେଣ୍ଟସ୍ ହେବ, ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସେସ୍ ହେବ। ତେଣୁକରି ସେସବୁ କ୍ଷେତ୍ରରେ ଆମେ ଯଦି ପେନାଇଲ୍ ପ୍ରୋସ୍ଥେସିସ୍ ଲଗାଉଛେ ବା ପେନାଇଲ୍ ଇମ୍ପ୍ଲାଣ୍ଟ ଲଗାଉଛେ, ସର୍ଜରୀ କରୁଛେ, definitely they will have a much zero sex to the much better and it is almost close to natural sex. ତ ଏଇ ମୁଁ ତେଣୁକରି ଆଜି ଏମ୍ଫାସିସ୍ ଦେବାକୁ ଚାହୁଁଥିଲି ଯେ ବହୁତ ଜଣ ଲୋକ ଅଛନ୍ତି ଯେ ଗୋଟେ ଓଭର the counter ଦୋକାନରୁ ଟ୍ୟାବଲେଟ୍ ଖାଆନ୍ତି, ଗୋଟେ ଖାଇବେ, ଦୁଇଟା ଖାଇବେ, ତିନିଟା ଖାଇବେ, ଚାରିଟା ଖାଇବେ, କାମ ଦେବନି। ତାପରେ ମଲ୍ଟିପୁଲ୍ ଡକ୍ଟର ଯିବେ, ଅପରେସନକୁ ଡରିବେ। କିନ୍ତୁ ସେଇଟା ଠିକ୍ ନୁହଁ। ଯଦି ଆପଣଙ୍କୁ ଟ୍ୟାବଲେଟ୍ ତାର ଷ୍ଟାଣ୍ଡାର୍ଡ଼ ଡୋଜ୍ରେ କାମ ନ କରୁଛି and you are willing for a sexual life, ତାହେଲେ ଆପଣ ପେନାଇଲ୍ ଇମ୍ପ୍ଲାଣ୍ଟ ସର୍ଜରୀ କରେଇ ନେବା ଉଚିତ। ଆପଣ ଯେକୌଣସି ୟୁରୋଲୋଜିଷ୍ଟକୁ କଣ୍ଟାକ୍ଟ କରିବେ, ଆଣ୍ଡ୍ରୋଲୋଜିଷ୍ଟକୁ ଏସ୍ପେସିଆଲି କଣ୍ଟାକ୍ଟ କଲେ ସେମାନେ ପେନାଇଲ୍ ଇମ୍ପ୍ଲାଣ୍ଟ ସର୍ଜରୀ ବିଷୟରେ ବୁଝେଇଦେବେ ଏବଂ ପେନାଇଲ୍ ଇମ୍ପ୍ଲାଣ୍ଟ ସର୍ଜରୀ ବି ଆପଣ ତା କରେଇ ଦେଇପାରିବେ।